କାଲିଠୁ ସଂସଦ ବଜେଟ୍ ଅଧିବେଶନର 3 ଦିନିଆ ସ୍ୱତନ୍ତ୍ର ବୈଠକ। ନାରୀ ଶକ୍ତି ବନ୍ଦନ ଅଧିନିୟମରେ ସଂଶୋଧନ ଆଣିବେ ସରକାର। ସଂଶୋଧନ ପ୍ରସ୍ତାବକୁ ସମର୍ଥନ ପାଇଁ ସମସ୍ତ ବିରୋଧୀ ଦଳଙ୍କୁ ଅପିଲ। ଆସିପାରେ ଡିଲିମିଟେସନ ଓ ଲୋକସଭା ସିଟ୍ ବୃଦ୍ଧି ସମ୍ପର୍କିତ ଚିଠା ବିଲ୍। 2029 ସୁଦ୍ଧା 33% ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଯୋଜନା। ବିହାରରେ ଆରମ୍ଭ ହେଲା ସମ୍ରାଟ ଯୁଗ। ଇତିହାସରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀଙ୍କ ଶପଥ। ପଦ ଓ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ। ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ବିହାର ବିକାଶରେ ନୂଆ ସମୀକରଣର ହେଲା ଆରମ୍ଭ। ଦିଦିଙ୍କ ପାଇଁ ବୁମେରାଙ୍ଗ ହେବ କି ଲକ୍ଷ୍ମୀ ଭଣ୍ଡାର ଯୋଜନା? ମାସିକ ମମତା ଦେଉଥିଲେ 1200 ଟଙ୍କା, 3000 ଟଙ୍କା ଦେବାକୁ ପ୍ରତିଶ୍ରୁତି ଦେଇଛି ବିଜେପି। ବଙ୍ଗରେ ମହିଳା ଧରିବେ କି ପରିବର୍ତ୍ତନର ମଙ୍ଗ? ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। 2026 ଶିକ୍ଷାବର୍ଷର ପ୍ରଥମ ପର୍ଯ୍ୟାୟରେ ମୋଟ 93.70% ଛାତ୍ରଛାତ୍ରୀ ସଫଳ। ଏଥର ବି ପୁଅଙ୍କ ତୁଳନାରେ ଝିଅଙ୍କ ଭଲ ପ୍ରଦର୍ଶନ। ଛାତ୍ରୀଙ୍କ ପାସ୍ ହାର 94.99%, ଛାତ୍ର 92.6%। କେନ୍ଦ୍ରୀୟ ବିଦ୍ୟାଳୟର ରେଜଲ୍ଟ ଉଚ୍ଚ କୋଟିର। କୃତି ଛାତ୍ରଛାତ୍ରୀମାନଙ୍କୁ ଅଭିନନ୍ଦନ ଜଣାଇଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଟିସିଏସ୍ ନାସିକ ଶାଖାରେ କର୍ପୋରେଟ୍ ଜିହାଦ। ଦୁଷ୍କର୍ମ ସହ ଜୋର ଜବରଦସ୍ତ ଧର୍ମ ପରିବର୍ତ୍ତନ ଅଭିଯୋଗ। ବର୍ତ୍ତମାନ ସୁଦ୍ଧା 7 ଅଭିଯୁକ୍ତ ଗିରଫ। ହିନ୍ଦୁ ଯୁବତୀଙ୍କ ଧର୍ମାନ୍ତରୀକରଣ ଉଦ୍ୟମ ନେଇ ଗତ ଫେବୃଆରୀରେ ହୋଇଥିଲା ଅଭିଯୋଗ। ଇସଲାମାବାଦରେ ପୁଣି ହେବ ମହାମେଳନ। ଥମିବ କି ଯୁଦ୍ଧର ତାଣ୍ଡବ? 48 ଘଣ୍ଟା ମଧ୍ୟରେ ବଡ଼ ନିଷ୍ପତ୍ତି ନେଇପାରନ୍ତି ଟ୍ରମ୍ପ। ଟ୍ରମ୍ପ ଓ ଆସିମ ମୁନିରଙ୍କ ଯୋଡ଼ି ଉପରେ ନଜର। ହରମୁଜ ସଙ୍କଟ ମଧ୍ୟରେ ଇସଲାମାବାଦ 2.0ରୁ ବାହାରିବ କି ସମାଧାନର ବାଟ? ପବିତ୍ର ଅମରନାଥ ଯାତ୍ରା ପାଇଁ ପଞ୍ଜୀକରଣ ଆରମ୍ଭ। ଜାମ୍ମୁ କାଶ୍ମୀରର ବିଭିନ୍ନ ବ୍ୟାଙ୍କରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ଆସନ୍ତା ଜୁଲାଇ 3ରୁ ଆରମ୍ଭ ବାବା ବର୍ଫାନୀଙ୍କ ଦର୍ଶନ। ଅଗଷ୍ଟ 28 ରକ୍ଷାବନ୍ଧନରେ ହେବ ଯାତ୍ରା ସମାପ୍ତ। ସୁରକ୍ଷା ପାଇଁ ଶ୍ରଦ୍ଧାଳୁଙ୍କୁ ମିଳିବ ଆରଏଫ୍ଆଇଡି କାର୍ଡ ସହ 5 ଲକ୍ଷ ଟଙ୍କାର ବୀମା। 57 ଦିନ ଧରି ଚାଲିବ ଚଳିତ ବର୍ଷର ପବିତ୍ର ତୀର୍ଥଯାତ୍ରା।